ସେଲ୍ଫି ନେବ ନାହିଁ ନା?
ସେଲ୍ଫି କେହି ନେବେନି।
ସେଲ୍ଫିଟା ସାଙ୍ଗସାଥି ମାନଙ୍କ ଠାରୁ ନେବ। ମୁଁ ତମ ସାଙ୍ଗସାଥି ନୁହଁ, ତେଣୁ ଡାଇରେକ୍ଟ ଫଟୋ ଉଠାଅ।
ଆଜ୍ଞା।
ରାଜି ଅଛି ମୁଁ, ହେଲା। ଏବେ
ଆଉ ଗୋଟିଏ କଥା
ହଁ।
ଆମର ଗଣେଶ ଖୋଲାଟା ଯାଇଛି ଟୁରିଜିମରେ, ଗଣେଶ ଖୋଲା ଯାଇଛି, କିନ୍ତୁ ଏ ସମସାମୟିକ ମନ୍ଦିର ଦୌଡ଼େଶ୍ୱର କିନ୍ତୁ ଏ ଟୁରିଜିମରେ ଯାଇନି। କିନ୍ତୁ ଦୌଡ଼େଶ୍ୱର
ନବା, ନେଇଯିବା।
ଏଇ ଦୁଇଟା ଏକାବେଳେ ଗୋଟେ
ନେଇଯିବା, ଦିଟାକ ନେଇଯିବା।
ଆଉ ଏଇ ଯୋଉ ସିଦ୍ଧଚଣ୍ଡୀ ଅଛନ୍ତି, ସେ ହେଉଛି ଆମ ଢେଙ୍କାନାଳ ଗଡ଼ଜାତ ଯେତେବେଳେ ଥିଲା, ପ୍ରଥମ ମନ୍ଦିର ସିଦ୍ଧଚଣ୍ଡୀ ମନ୍ଦିର ହେଉଛନ୍ତି ଏଇଟା ମାଙ୍କର। ତେଣୁକରି ତାଙ୍କୁ ଟିକେ ନେବୁ, ଉପସ୍ଥିତ ରହିଯାଇଛନ୍ତି।
ମୁଁ କଥା ହେଉଛି, ଏଇ ଯେଉଁ ରଡ୍ ଗୁଡ଼ିକ ଉଠିଛି, ୟା ପାଇଁ କେତେ ଟଙ୍କା ସାଙ୍କସନ୍ ହେଇଛି, କାମ କାହିଁକି କମ୍ପ୍ଲିଟ୍ ହେଇନି ଲେଖିଦେବ। ଯଦି ଆଉ ପଇସା ଲାଗିବ ଦିଆଯିବ। ଏଇଟା ଆଗ କମ୍ପ୍ଲିଟ୍ କରିଦିଅନ୍ତୁ।
ହଁ, ଏଇଟା ଆଗ କମ୍ପ୍ଲିଟ୍ ହେଇଯିବ।
ଏଇଟା ଆଗ କମ୍ପ୍ଲିଟ୍ ହେଇଯିବ।
ତାପରେ
ଭଲ ଭାବରେ ହେବ।
ଏଟାକୁ ସେଠି ଛାତ ପ୍ଲେନ୍ ଛାତ ନା ତାକୁ ଡିଜାଇନ କରିବା ମନ୍ଦିର ଭଳିଆ ତା ଉପରେ?
ଡିଜାଇନ କାହିଁ କରିବା?
ନାଇଁ, ନାଇଁ, କରିବା ଦରକାର ନାହିଁ।
କରିବା। କିନ୍ତୁ ଯେହେତୁ ଇଏ ଆଉ ଗୋଟେ ମନ୍ଦିର ଚାହୁଁଛନ୍ତି, ଇଏ ତମର ଡିଜାଇନ ଚାହୁଁନାହାନ୍ତି।
ଏଇଟା କଲେ ଚାରିଆଡ଼େ ଗୋଟେ ବୁଲିବ, ଚାରିଆଡ଼େ ବୁଲେଇଦେବା।
ଟିକେ ଛାଡ଼।
ହଁ, ଯାଆନ୍ତୁ।
ଆସ।
ଟୁରିଜିମରେ ପଶିନି ସେଇଟା, କିନ୍ତୁ ପଶିବ।